ବାପା ହେଉଛନ୍ତି ବାବା ଆଖଣ୍ଡଳମଣିଙ୍କର ପୂଜକ, ଆଉ ଏବେ ପୁଅ OCS ପରୀକ୍ଷାରେ 33 ନମ୍ବରରେ କୃତିକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ପ୍ରତୀକ କୁମାର ପଣ୍ଡା, ଯିଏ ବର୍ତ୍ତମାନ ବାଲିଆପାଳ ପାଇଁ ଏବେ ଗର୍ବର ବିଷୟ ପାଲଟିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନନ୍ଦିଘୋଷ ଟିଭିରୁ ସ୍ୱାଗତ ଆପଣଙ୍କୁ ଜଣାଉଛି। ଆପଣ ଯେଉଁ OCS ପାଇଁ ପ୍ରିପେୟାର ହୋଇଥିଲେ, କେତେ ସମୟ ଆପଣ ପ୍ରିପେୟାର ହୋଇଥିଲେ ଏବଂ ଦିନଟାକୁ କେତେ ଘଣ୍ଟା ଦେଉଥିଲେ?
ପ୍ରିପାରେସନ୍ର ପ୍ରାଥମିକ ସମୟରେ 4ରୁ 6 ଘଣ୍ଟା। ପରୀକ୍ଷାର ମାସେ ଦେଢ଼ ମାସ ଆଗରୁ ସେତେବେଳେ ମାନେ ଦିନ ରାତି ଏକ ହେଇଯାଇଥାଏ, ତେଣୁ ସେତେବେଳେ ତ ଘଣ୍ଟାର ହିସାବ ନଥାଏ। କିନ୍ତୁ ରେଗୁଲାର ବେସିସ୍ରେ ପ୍ରିପାରେସନ୍ ସହିତ ଡେଲି ନ୍ୟୁଜ୍ ପେପର୍ ପଢ଼ିବା, ଓଡ଼ିଆ ନ୍ୟୁଜ୍ ପେପର୍ ହଉ ମଧ୍ୟ ପଢ଼ିବା ସହିତ ଦେଶ ବିଦେଶର ଖବର, ଇଂଲିଶ କି ହିନ୍ଦୀ ନ୍ୟୁଜ୍ ନ ହଉ ଓଡ଼ିଆ ନ୍ୟୁଜ୍ ମଧ୍ୟ ଦେଖି ଆମେ ବହୁତ କିଛି ସେଥିରୁ ଶିଖିପାରୁଛେ, ଯାହାକି ଆମର ବେସିକ୍ ଜିନିଷକୁ ଆମର ଷ୍ଟ୍ରଙ୍ଗ କରି ପରୀକ୍ଷାରେ, ଯେହେତୁ ଏଥର GS ପରୀକ୍ଷା ନୂଆ ପ୍ୟାଟର୍ନର ହେଇଥିଲା, ତେଣୁ ଆମର ଯଦି ସେତିକି ବୁଝିବାର ଶକ୍ତି ଥିବ ତାହେଲେ ହିଁ ଆମେ ତାକୁ ଲେଖିପାରିବାର ଥିଲା। ତେଣୁ ମୁଁ କହିବି ସମସ୍ତେ ଦୃଢ଼ ମନୋବଳ ହୋଇ ନିଜର ବ୍ୟକ୍ତିଗତ ପ୍ରଦର୍ଶନକୁ ଗୁରୁତ୍ୱ ଦେବାର ଅଛି, ତାହେଲେ ଆମେ ସଫଳତା ପାଇପାରିବା।
ଏବେ କେତେ ଖୁସି ଅନୁଭବ କରୁଛନ୍ତି? କାହିଁକିନା ଆପଣ କେମିତି ଅନୁଭବ କରିଥିଲେ ଯେ 33 ନମ୍ବର ର୍ୟାଙ୍କରେ ରହିବ ବୋଲି କ'ଣ ଭାବିପାରିଥିଲେ?
ନାଇଁ, ମୁଁ ଭାବିନଥିଲି 33 ନମ୍ବର ରାଙ୍କ ପାଇବି। ଭାବିଥିଲି ଯଦି ବି ହୁଏ ଶେଷ ଆଡ଼କୁ ନାଁଟି ଥିବ, ଭାବିଲି ତଳ ଆଡ଼ୁ ଦେଖିବି, ଭୁଲରେ ଉପର ଆଡ଼ୁ ଦେଖିଦେଲି। 33 ନମ୍ବରରେ ପାଇ ମୁଁ ନିଜକୁ ବିଶ୍ୱାସ କରିପାରିନଥିଲି। ବହୁତ ଖୁସି।
ଏସବୁ ଯେଉଁ ଆପଣ ପାଇପାରିଲେ, ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ପ୍ରଥମେ ମୋର ପରିବାର ଦେବି, ବାପା ମା, ବଡ଼ ବାପା ବଡ଼ ମା, ନନା ନାନୀ, ତାପରେ ମୋର ଗୁରୁଜୀ, ମୋର ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ମୋର PG ପର୍ଯ୍ୟନ୍ତ, ମୋର ବର୍ତ୍ତମାନ ଯେଉଁମାନେ ମୋର ଅଫିସରେ ମୋର ସହକର୍ମୀ ସମସ୍ତେ, ମୋର ସାଙ୍ଗମାନେ ସମସ୍ତଙ୍କ ମୋ ଉପରେ ବହୁତ ଆଶା ଥିଲା, ଆଉ ମୁଁ ଯେହେତୁ ତାଙ୍କର ଆଶାକୁ ଫଳବତୀ କରିପାରିଛି, ତେଣୁ ମୁଁ ଖୁସି।
ଅନ୍ୟତ୍ର ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ OCSର ଯେଉଁ ପ୍ରିପାରେସନ୍ କେତେ କଷ୍ଟସାଧ୍ୟ ଥିଲା କି?
କଷ୍ଟସାଧ୍ୟ, ଯେହେତୁ ମୁଁ ମୋର ଯେଉଁଟା ପ୍ରାଥମିକ ପ୍ରସ୍ତୁତି ମୁଁ ସାରି ଦେଇଥିଲି କରୋନା ସମୟରେ, ମୋତେ ବହୁତ ଭଲ ସୁଯୋଗ ମିଳିଥିଲା। ତେଣୁ ମୁଁ ଏବେ ମଧ୍ୟ ଅଫିସରେ କାମ କରି ଅଳ୍ପ ସମୟ ଦେଇ ତାକୁ ମ୍ୟାନେଜ କରିପାରୁଥିଲି।
ନିଶ୍ଚିତ ଭାବରେ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ସେ କଷ୍ଟକୁ ମଧ୍ୟ ସିଏ ଯେହେତୁ ଅନ୍ୟତ୍ର ଚାକିରି କରିଛନ୍ତି, ସେ କଷ୍ଟକୁ ସିଏ ଭୁଲିଯାଇ ସିଏ ପୁରା ମନୋବଳ ଦୃଢ଼ତାର ସହିତ ଲାଗି ପଡ଼ିଥିଲେ ସିଏ କେଉଁଭଳି ଭାବରେ କୃତିକୃତ୍ୟ ହେବେ ବୋଲି। ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ପୁଅ ବର୍ତ୍ତମାନ ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ପୁଅ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପୁଅ ତ ସମୟ ତାର ସେମିତି କିଛି ନଥାଏ, ସେ ତାର ଯେତେବେଳେ ବସି ଦେଖିଲେ ସେ ତ ବସିଥିବ, ଖାଇବା ଶୋଇବା ଛଡ଼ା ସେ ତାର ପଢ଼ାପଢ଼ି କରୁଥାଏ। ଆଉ ତଥାପି ସିଏ 4, 6, କେତେବେଳେ ସମୟ ପାଇଲେ 8, 10 ଏମିତି ତା ଟାଇମ୍ ନେଇକି କରେ। ଆଉ
ନିଶ୍ଚିତ ଭାବରେ ମା ବି ମଧ୍ୟ ବହୁତ ଖୁସି ଅଛନ୍ତି, ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତିଆ ଦେଖୁଛନ୍ତି ଯେତେବେଳେ ପୁଅ ବର୍ତ୍ତମାନ 33 ନମ୍ବର ର୍ୟାଙ୍କରେ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି, ମହାପ୍ରଭୁଙ୍କ ଇଚ୍ଛାରୁ ବହୁତ ଖୁସିରେ ମୁଁ ଅଛି।
ନିଶ୍ଚିତ ଭାବରେ ବାପାଙ୍କ ମୁହଁରୁ ଯେଉଁ କଥାଟା ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଯେଉଁ ସିଏ ଆଖଣ୍ଡଳମଣିଙ୍କ ପୂଜକ, କିନ୍ତୁ ସେ ସବୁଦିନ ଚାହିଁ ବସିଥାନ୍ତି ଯେ ପୁଅ ଯଦି ଭଲ ର୍ୟାଙ୍କରେ କି କୃତିକୃତ୍ୟ ହେବେ ଏବଂ ସେ ବାଲିଆପାଳ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିବେ, ଏବଂ ତାହା ଆଜି ସ୍ୱପ୍ନ ସାକାର ହେଇଛି। ବାଲେଶ୍ୱର ବାଲିଆପାଳରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।